ଖରା, ଗୁଳୁଗୁଳି, ଗରମ ଯେତିକି ବଢୁଛି, ନିର୍ବାଚନର ଉଷ୍ଣତା ସେତିକି ବଢୁଛି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ଖିଚିଙ୍ଗରେ ଅଛୁ। ଯଦି ଯଶୀପୁର ନିର୍ବାଚନ ମଣ୍ଡଳୀ କଥା କହିବା, ବିଜୁ ଜନତା ଦଳ କଥା କହିବା, ଏପଟେ ଭାରତୀୟ ଜନତା ପାର୍ଟି କଥା କହିବା, କଂଗ୍ରେସ କଥା କହିବା। ଗତକାଲି କଂଗ୍ରେସର ବିଧାନସଭା ଆସନ ଏବଂ ଲୋକସଭା ଆସନରୁ ଟିକେଟ ଘୋଷଣା ହୋଇଛି। ଯଶୀପୁର ନିର୍ବାଚନୀ ମଣ୍ଡଳୀରୁ ଶ୍ଵେତା ଚାତାର ଯିଏ ରହିଛନ୍ତି ବାଦାମ ପାହାଡ଼ରୁ, ସିଏ ଟିକେଟ ପାଇଛନ୍ତି ଏବଂ ଆମ ସହିତ ଆଜି ଅଛନ୍ତି ଶ୍ଵେତା ଚାତାର ମ୍ୟାଡ଼ାମ ଅଛନ୍ତି। ଆପଣ ଦେଖୁଥିବେ ମଧ୍ୟ ତାଙ୍କର କର୍ମୀମାନେ ସମସ୍ତେ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ତ କ'ଣ କହିବେ, ଆଜି ଆପଣ ଗତକାଲି ଟିକେଟ ପାଇଛନ୍ତି, ଖୁସି କେତେ ରହିଛନ୍ତି ଆଉ କ'ଣ କହିବେ ଆଉ ଆଗାମୀ ନିର୍ବାଚନ?
ପ୍ରଥମେ ମୋତେ କଂଗ୍ରେସ ପାର୍ଟି ଟିକେଟ୍ ଦେଇଥିବାରୁ ମୁଁ ବହୁତ ଖୁସି ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର PCC president mister ଶରତ ପଟ୍ଟନାୟକ, ଆମର ପ୍ରଭାରୀ ମିଷ୍ଟର ଅଜୟ କୁମାର। ଆଉ ମୁଁ ଏବେ ବାହାରିଛି ଆମ ଲୋକଙ୍କ ପାଇଁ କାମ କରିବା ପାଇଁ, ତାଙ୍କର ଯାହା ସୁବିଧା ଅସୁବିଧା ଆମର ବୁଝିବା ପାଇଁ। ଆଉ ମୁଁ ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ତାଙ୍କ ପାଇଁ ସବୁବେଳେ ଠିଆ ହେଇଥିବି।
ଆପଣଙ୍କୁ ଲୋକଙ୍କ ସମର୍ଥନ କେମିତି ରହିଛି? ଆପଣ ଯେତେବେଳେ ଗତକାଲି ଟିକେଟ ପାଇଲେ, ତ ଆପଣଙ୍କୁ ଲୋକଙ୍କୁ ସମର୍ଥନ, ଶୁଭେଚ୍ଛା ନିଶ୍ଚିତ ଭାବରେ ଜଣେଇଦେବେ। ତ ଲୋକ ଆପଣଙ୍କୁ କ'ଣ ପ୍ରତିକ୍ରିୟା କ'ଣ ରହୁଛି?
ଲୋକଙ୍କ ଦେଖିକି ତ ମୋତେ ଲାଗୁଛି ସେମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ସମର୍ଥନ ବି କରୁଛନ୍ତି।
ତ ବିଜୁ ଜନତା ଦଳ ଭଳିଆ ଦଳ କିମ୍ବା ଭାରତୀୟ ଜନତା ପାର୍ଟିକୁ କାଟି ଆପଣ ବାଜିମାତ କରିବେ ବୋଲି ଆଶା ରହିଛି?
ଦେଖନ୍ତୁ, ଆମେ ଆମ ପଟୁ ଆମେ 100% ଦେବୁ, କିନ୍ତୁ ତାଙ୍କ କଥା ମୁଁ ଏତିକି କହିପାରିବିନି। ତାଙ୍କର ଯାହା ସେମାନେ ତାଙ୍କ ତାଙ୍କ ବାଟରେ, ଆମେ ନିଜ କାମ କରି ଚାଲିବୁ।
ଯଶପୁର ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟର ଅଧିକା। ଯେହେତୁ ଆପଣ ମହିଳା ପ୍ରାର୍ଥୀ ରହିଛନ୍ତି, ତ ଆପଣଙ୍କୁ ମହିଳାମାନେ କେତେ ସପକ୍ଷ ସପୋର୍ଟ କରିବେ?
ମୁଁ ଯେହେତୁ ମହିଳା, ମହିଳାମାନେ ମୋତେ ଲାଗୁଛି ପୁରା 100% ମୋତେ ସପୋର୍ଟ କରିବେ। କାହିଁକି ଦୁଃଖ ସୁଖ ସେମାନେ ବୁଝିବେ, ମୁଁ ବି ତାଙ୍କ ଦୁଃଖ ସୁଖ ବୁଝିବି। ସମସ୍ତେ ମୋ ଭାଇ ମାନେ ମା ଭଉଣୀ ମାନେ ଅଛନ୍ତି, ସମସ୍ତେ ମୋତେ ସମର୍ଥନ କରିବେ।
ତ ଆପଣ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ ଯେ ସମସ୍ତେ ମୋତେ ସମର୍ଥନ କରିବେ। ଆଉ ଯେହେତୁ ମହିଳା ଭୋଟର ଯଶପୁର ନିର୍ବାଚନ ମଣ୍ଡଳୀ ଅଧିକା, ଆମେ ପ୍ରତିକ୍ରିୟା ନେବା ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ଗତକାଲି ଟିକେଟ ଘୋଷଣା ହେଇଛି ଯେ କଂଗ୍ରେସର, ସେ ସମୟରେ ଶ୍ଵେତା ଚାତାରଙ୍କୁ ମିଳିଛି, ତ ଆପଣଙ୍କୁ କ'ଣ ରହିଛି, କେତେ ପରିମାଣରେ ଆପଣ ଜିତିବେ, କ'ଣ ଆଶା କ'ଣ ରହିଛି?
ମୋ ନାଁ ଶୈଲେଶ ମହାନ୍ତି, କୁସୁମୀ ବ୍ଲକ ପ୍ରେସିଡେଣ୍ଟ। ଆମ ମ୍ୟାଡ଼ାମଙ୍କ ଟିକେଟ୍ ଘୋଷଣା ହେଲା ପରେ ଆମେ 2 ମାସ ହେଲା ଏରିଆ ଘୁରୁଛୁ। ଲୋକଙ୍କର ଯେଉଁ ମୁଡ୍ ଆମେ ଦେଖିଲୁ, ଲୋକ ପରିବର୍ତ୍ତନ ଆଡ଼କୁ ଗତି କରୁଛନ୍ତି ହେଲା। କାହିଁକି ନା ଲୋକ ଏବେ ଜାଣିଗଲେଣି ବିଜେଡ଼ି ବିଜେପି ପେକ୍ଟ ଅଛନ୍ତି, ଭାଇ ଭାଇ ହେଲା। ଦୀର୍ଘ 24 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ ଓଡ଼ିଶାର କିଛି ଉନ୍ନତି କରିନାହାନ୍ତି। ସବୁ ବଡ଼ ବଡ଼ ଲୋକଙ୍କୁ ତାଙ୍କୁ ଦେଇଛନ୍ତି ଖାଲି। 10 ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲା ପରେ ସେ ଖାଲି ଜୁମଲା ଜୁମଲା ଉପରେ ଜୁମଲା ଫେଙ୍କି ଚାଲିଛନ୍ତି। ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ କଂଗ୍ରେସ ତରଫରୁ, ଆପଣ ପଢ଼ିବେ, ସେ ଗ୍ୟାରେଣ୍ଟି କାର୍ଡ଼ରେ ଆମେ ଯାହା ଦେଇଛୁ ଆମେ କରିବି ଦେଖାଉଛୁ। ଜଷ୍ଟ ଉଦାହରଣ ମୁଁ ଦେଉଛି ଆପଣଙ୍କୁ, ତେଲେଙ୍ଗାନା ଯେମିତି ହେଲା, ତେଲେଙ୍ଗାନା ଆମେ ଗ୍ୟାରେଣ୍ଟି ଦେଇଥିଲୁ, ଗୋଟେ ପରେ ଗୋଟେ ଫୁଲଫିଲ୍ ହେଇ ଚାଲିଛି। କର୍ଣ୍ଣାଟକ ଦେଇଥିଲୁ, ଫୁଲଫିଲ୍ ହେଉଛି। ତେଣୁକରି ଆମେ ଆଶା ରଖିଛୁ, ଲୋକଙ୍କର ମୁଡ୍ ପରୀକ୍ଷା କରି କରି ଦେଖିଲୁ, ଏଥର ଆମେ ସୁନିଶ୍ଚିତ ଲଢ଼ିବୁ, ଜିତିବୁ।
ତ ଯେତେବେଳେ ଆପଣଙ୍କର ଯଶପୁର ନିର୍ବାଚନ ମଣ୍ଡଳୀରେ 2 ଜଣ ରହିଛନ୍ତି, ବିଜୁ ଜନତା ଦଳରୁ ଜଣେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛନ୍ତି, ସେ ସମୟରେ କଂଗ୍ରେସର ଯୋଉ ରହିଛନ୍ତି ମହିଳା, ତ ଆପଣଙ୍କର ଆଶା ଯେ ନିଶ୍ଚିତ ଭାବରେ ଆଶା କ'ଣ ରହୁଛି?
ଆମେ ନିଶ୍ଚିତ ଭାବରେ ଜିତିବୁ, କାହିଁକି ନା ମହିଳା ଭୋଟର୍ସ ଆମର ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକା। ତାପରେ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କର ଆମର ଯେଉଁ କ୍ୟାଣ୍ଡିଡେଟ୍, ସେ ଆପଣ ଆସୁଛନ୍ତି କୋହ୍ଲ ସମ୍ପ୍ରଦାୟର। ଆମ ନିର୍ବାଚନ ମଣ୍ଡଳୀରେ ତାଙ୍କରି ସମ୍ପ୍ରଦାୟର ବହୁତ ଅଧିକା ଭୋଟର୍ସ ହେଲା। ତାପରେ ଆମେ ତ କୌଣସି ଭୋଟର ଅତପତ କରୁନୁ, ସମସ୍ତଙ୍କୁ ନେଇକରି, ସବୁ ଆପଣଙ୍କ ହିନ୍ଦୁ ହଉ, ମୁସଲିମ ହଉ, ଏ ହଉ, ଆଦିବାସୀ ହଉ, ସମସ୍ତଙ୍କୁ ନେଇକରି ଗ୍ରାସରୁଟ୍ରୁ ଆମେ ଉପରକୁ ଉଠିବୁ।
ଆପଣ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟାରେ ଆମେ ନିଶ୍ଚିତ ଭାବରେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଭଳି ଆପଣ ଦେଖୁଥିଲେ, ଜଣେ ବରିଷ୍ଠ କଂଗ୍ରେସର ନେତା ଯେଉଁ ରହିଛନ୍ତି, ତାଙ୍କର କର୍ମୀ ଯେଉଁ ରହିଛନ୍ତି, ପ୍ରତିକ୍ରିୟା ରଖୁଥିଲେ, ଆମେ ଦୁଇଟି ଦଳ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ଯେଉଁ ରହିଛି, ବିଜୁ ଜନତା ଦଳ ରହିଛି, ତାକୁ ବାଜିମାତ କରିବୁ ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି କହୁଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଲାଇଭ୍ ଓଡ଼ିଶା।